ଦେଖିପାରୁଛନ୍ତି ଚିତ୍ର, ଶ୍ରୀ ମାଙ୍କର ମା ଆଗମନ ହେଇଛନ୍ତି ଏବଂ ଧରା ଅବତରଣ କରିଛନ୍ତି। ତ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଫୋକସ୍ ପ୍ଲସ୍ ତାଜା ଚିତ୍ର, ଯେଭଳି ମା ଶ୍ୟାମାକାଳୀ ପୂଜା ପାଉଛନ୍ତି ତାଳଚେରସ୍ଥିତ ନନ୍ଦିରା ଏରିଆରେ। ତ ଆମ ସହ ଦେଖୁଛନ୍ତି ଭକ୍ତ ବି ସମାଗମ ଅଛି ଏବଂ ପାଗ ବି ଭଲ ଦେଇଛି। ଯେହେତୁ ପାଗ ଭଲ ଦେଇଛି, ସେଥିପାଇଁ ଭକ୍ତଙ୍କର ସୁଅ ଛୁଟିଛି ଏବଂ ମାଙ୍କର ଦର୍ଶନ ମିଳୁଛି। ତ ସବୁଠୁ ବଡ଼ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଯେଭଳି ଏଠି ଭକ୍ତଙ୍କର ପରିବେଶ ସୃଷ୍ଟି ହେଇଛି ଏବଂ ଭକ୍ତମାନେ ଆସି ସିଧାସଳଖ ଭାବେ ଦର୍ଶନ କରୁଛନ୍ତି। ତ ଆମ ସାଙ୍ଗରେ ଜଣେ ଯୋଡ଼ି ହେଇଛନ୍ତି ଭକ୍ତ, ତାଙ୍କ ସିଧାସଳଖ ଭାବେ ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, ଶ୍ୟାମାକାଳୀଙ୍କ ଦର୍ଶନ କରୁଛନ୍ତି ଏବଂ ଏଇଟା ହେଉଛି ଶେଷ ପୂଜା?
ଏଇଠି ବର୍ଷର ଶେଷ ପୂଜା। 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୂଜାଟି ଆମର ତାଳଚେର ନନ୍ଦିରା କଲୋନୀରେ ମାନେ ହେଉଛି। ଆଜି ହେଉଛି ବୁଧବାର, ତୃତୀୟ ଦିନ, 26 ତାରିଖ। ଆଜିର ପାଣିପାଗ ବହୁତ ଭଲ ଅଛି। ଲୋକମାନେ ବି ଆଜି ଅଲଗା ଦିନ ଅପେକ୍ଷା ଆଜି ବି ବହୁତ ଜନଗହଳି ବହୁତ ଅଛି। ବହୁତ ଦୂର ଦୂରାନ୍ତରୁ ଆଜି ଯେହେତୁ ବର୍ଷର ଶେଷ ପୂଜା, ଲୋକମାନେ ଆସି ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି।
ଶୁଣୁଥିଲେ ସ୍ପଷ୍ଟ କଥା, ଯେହେତୁ ମାଙ୍କର ଶେଷ ପୂଜା ଏବଂ ଜନଗହଳି ଲାଗି ରହୁଛି ଏବଂ ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆମ ପାଖରେ ଅନେକ ଭକ୍ତ ଯୋଡ଼ି ହେଇଛନ୍ତି ସିଧାସଳଖ ଭାବେ। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ, ଯେହେତୁ ଶ୍ୟାମାକାଳୀଙ୍କ ପୂଜା ଆଜି ଆପଣ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆଜ୍ଞା ଆପଣଙ୍କୁ? ଭଲ ଲାଗୁଛି। କେମିତି ଦର୍ଶନ ଆଜି ଶେଷ ପୂଜା ମାଙ୍କର? ସ୍ପଷ୍ଟ କଥା, ଲୋକ ଗହଳି ଲାଗିଛି, ଭଲ ଲାଗୁଛି ଏବଂ କିଛି ମା ଅଛନ୍ତି ଆମର, ଧୂପ ଯାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଧୂପ ପାଖରେ ମାଙ୍କର କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଭାଇ, କ'ଣ କହିବେ, ଯେହେତୁ ଆପଣ ଆଜି ମା ଶ୍ୟାମାକାଳୀଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମାଙ୍କୁ ଦେଖି। ମାଙ୍କ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଆମକୁ ଏତେ ଭିଡ଼ରେ ବି ବହୁତ ସମସ୍ତଙ୍କୁ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି ଆଉ।
ଦର୍ଶନ ପାଇଁ ସିଧାସଳଖ ଭାବେ ଦୀପଦାନ କରୁଛନ୍ତି ଏବଂ ଦୀପଦାନ ଭିତରେ ସବୁଠୁ ବଡ଼ ଜିନିଷ ଦେଖିବେ, ଯେହେତୁ ଗହଳି ଲାଗୁଛି, ମାଙ୍କର ନଥିଲା, ଯେହେତୁ କରୋନା ଥିଲା, ମାଙ୍କର ପୂଜା ନେଉଥିଲା ଏବଂ ପୂଜା ପାଉଥିଲେ, ଭକ୍ତଙ୍କୁ ଦର୍ଶନ ଦେଉନଥିଲେ। ସେଥିପାଇଁ ଆଜି ଦେଖୁଛନ୍ତି ଭକ୍ତଙ୍କର ସମାଗମ ଲାଗିଛି ଏବଂ ଗହଳି ଲାଗିଛି। ଏ ନନ୍ଦିରା ଯେହେତୁ ମଣ୍ଡପରେ ପୁରା ଚହଳି ସୃଷ୍ଟି ହେଇଛି ଏବଂ ଗହଳି ସୃଷ୍ଟି ହେଇଛି। ସ୍ପଷ୍ଟ ଭାବରେ ଦେଖୁଥିବା ଚିତ୍ର, ଯେଉଁଭଳି ଏଠି ଗହଳି ଲାଗିଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆପଣ ଦେଖିବେ ମେଳା ମହୋତ୍ସବ ବୁଲିଲା ପରେ ମେଳା ବୁଲିବାର ଗୋଟେ ନିଆରା ମଜା ଥାଏ। ତ ଆମ ସିଧାସଳଖ ଆପଣ ଦେଖୁଛନ୍ତି ଯେ କିଛି ମା ମାନେ ଗୁପଚୁପ ଖାଉଛନ୍ତି। ତ ସିଧାସଳଖ ପ୍ରତିକ୍ରିୟା ରଖିବା, କେମିତି ଲାଗୁଛି ଆଜ୍ଞା, ମା ମେଳା ବୁଲୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଯେହେତୁ କରୋନା 2 ବର୍ଷ ହେଇଥିଲା, 2 ବର୍ଷ ପରେ ଯେହେତୁ ହେଇଛି, ବହୁତ ଖୁସି ଲାଗୁଛି। ଆମେ ଖାଉଛୁ, ବୁଲୁଛୁ, ଖୁସି ଲାଗୁଛି।
ଦର୍ଶନ ପାଇଁ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ଅନେକ ମା ମାନେ ଅଛନ୍ତି। ମା କହିବେ ଆଉ ଜଣେ ନା କ'ଣ କହିବେ, ଯେହେତୁ କରୋନା ଥିଲା ଏବଂ ମା ଦର୍ଶନ ଦଉନଥିଲେ, ଆଜି ଦର୍ଶନ କରୁଛନ୍ତି, କ'ଣ କହିବେ? ବହୁତ ଖୁସି ଲାଗୁଛି। ଦୀପ ଦାନ କରିଛି ଏବଂ ଦୀପ ଯାଉଛି। ମୁଁ ଦେଖିବା ପାଇଁ ଚାହିଁବି, ସାରା ତମାମ ଚିତ୍ର ଦେଖେଇବି, ଯେଭଳି ଭକ୍ତଙ୍କର ସମାଗମ ଲାଗିଛି ଏବଂ ଭକ୍ତଙ୍କର ଗହଳି ଲାଗିଛି। ଭକ୍ତ ସୁଅ ଛୁଟୁଛନ୍ତି କେମିତି ମାଙ୍କର ଦର୍ଶନ କରିବେ ଏ ଶ୍ୟାମାକାଳୀଙ୍କ ଆଶୀର୍ବାଦରୁ। ଯେହେତୁ କରୋନା ମହାମାରୀ ଥିଲା, ଏ କରୋନା ମହାମାରୀ ପଳେଇ ଯାଇଛି ଏବଂ ଭକ୍ତମାନଙ୍କର ସୁଅ ଛୁଟୁଛି। ଏଇ ଭକ୍ତଙ୍କର ଯେହେତୁ ଦର୍ଶନ ସ୍ଥାନ ଅଛି ଏବଂ ଆମ ସହ ଆଉ ଜଣେ ମା ଯୋଡ଼ି, ମା କ'ଣ କହିବେ, ଯେହେତୁ ମା ଶ୍ୟାମାକାଳୀଙ୍କ ଦର୍ଶନ କରୁଛନ୍ତି, କ'ଣ କହିବେ ଆଜ୍ଞା?
2 ବର୍ଷ ହେଲା ହେଇନଥିବାରୁ ଏଇଥର ହେଇଥିବାରୁ ଭଲ ଲାଗୁଛି।
ମା, ଆପଣ କ'ଣ କହିବେ, ଆପଣ କେମିତି ଲାଗୁଛି ଆଜ୍ଞା? ଭଲ ଲାଗୁଛି। ଦର୍ଶନ କଲେଣି? ଦର୍ଶନ କରିବା ପାଇଁ ଆସିଛନ୍ତି। ଯେହେତୁ ମାଙ୍କର ଶ୍ୟାମାକାଳୀ ଆମର ଆଉ ଜଣେ ମା ଅଛନ୍ତି। ମା, କ'ଣ କହିବେ, ଯେହେତୁ କରୋନା ଥିଲା, ମା ଦର୍ଶନ ଦଉନଥିଲେ, ଏ ବର୍ଷ ପୁରା ଜାକଜମକରେ ହେଇଛି ପୂଜା ଏବଂ ପେଣ୍ଡାଲ ପୁରା ଝଲସୁଛି ମାଙ୍କର ରୂପ। ଆଜି କ'ଣ କହିବେ ଆଜ୍ଞା?
କିଛି ତ କହିବାକୁ ଚାହୁଁନି। ଯେହେତୁ ପୂଜା 2 ବର୍ଷରେ ଏତେ ଥର ହେଇଛି, ଏତେ ଥର ଗାଁରେ ବହୁତ।